ବୁଧବାର ଆଡ଼କୁ ପାଦ ବଢ଼େଇ ସାରିଥିଲା। ସମୟ ଥିଲା ରାତି ପ୍ରାୟ 2:30। ସେତିକି ବେଳେ ଆତଙ୍କବାଦୀ ଘଟଣାର ତଦନ୍ତ କରୁଥିବା ଦେଶର ସବୁଠୁ ବଡ଼ ଏଜେନ୍ସି ଏନ୍ଆଇଏର 17ଟି ଟିମ୍ ଏକା ସାଙ୍ଗରେ ଗୋଟିଏ ସମୟରେ ଦିଲ୍ଲୀର ସିଲମପୁର, ଫରାଦାବାଦ ଛଡ଼ା ଉତ୍ତରପ୍ରଦେଶର ଅମରୋହା, ମିରଟ ଆଉ ଲକ୍ଷ୍ନୌର ବିଭିନ୍ନ ସ୍ଥାନରେ ଚଢ଼ାଉ କଲେ। ଚଢ଼ାଉରେ 10 ଜଣଙ୍କୁ ଧରାଗଲା। ଆଉ ତାପରେ ସେମାନଙ୍କଠାରୁ ବିନାଶ ଆଉ ଆତଙ୍କର ଯେଉଁ ସାମଗ୍ରୀ ମିଳିଛି, ତାହା ଏନ୍ଆଇଏର ବି ହୋଶ ଉଡ଼ାଇ ଦେଇଛି।
ବର୍ତ୍ତମାନ ସମୟରେ ଆତଙ୍କବାଦର ସବୁଠାରୁ ବଡ଼ ବସ୍ ଅର୍ଥାତ୍ ଆଇଏସ୍ଆଇଏସ୍ର ନେତା ଆବୁ ବକର ଅଲ ବାଗଦାଦି ଗତ ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା ନିଖୋଜ ଅଛି ଆଉ ନୀରବ ବି। କିନ୍ତୁ ଆତଙ୍କର ଯେଉଁ ମଞ୍ଜି ସେ ପୋତିଛି, ତାର ଫସଲ ଏବେ ବି ବିଭିନ୍ନ ସ୍ଥାନରେ କଟାଯାଉଛି। ଆଉ ଆତଙ୍କର ସେହି ବିଷରେ ବଳି ହୋଇ ବାଗଦାଦିର ଆତଙ୍କବାଦୀମାନେ ଖୁବ୍ ନୀରବତାର ସହ ପ୍ରଥମେ ଭାରତ ଆଉ ତାପରେ ଭାରତର ହୃଦୟ ଅର୍ଥାତ୍ ଦିଲ୍ଲୀରେ ଆତଙ୍କ ଖେଳାଇବାକୁ ଉଦ୍ୟମ କଲେ। ଭାରତରେ ଆଇଏସ୍ଆଇଏସ୍ର ସବୁଠାରୁ ନୂଆ ମଡ୍ୟୁଲର ପର୍ଦ୍ଦାଫାଶ। ଦିଲ୍ଲୀର ସୁରକ୍ଷା ସଂସ୍ଥା ଉପରେ ଆକ୍ରମଣ ପାଇଁ ଥିଲା ଷଡ଼ଯନ୍ତ୍ର। ଦିଲ୍ଲୀ ପୋଲିସ ହେଡକ୍ୱାର୍ଟରରେ ବିସ୍ଫୋରଣ ପାଇଁ ଥିଲା ଷଡ଼ଯନ୍ତ୍ର। ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ଅଟ୍ଟାଳିକାକୁ ଉଡ଼ାଇବାକୁ ଥିଲା ପ୍ଲାନ୍। ଦିଲ୍ଲୀର ଭିଡ଼ ଭର୍ତ୍ତି ବଜାରରେ ବିସ୍ଫୋରଣ କରିବାକୁ ଥିଲା ଷଡ଼ଯନ୍ତ୍ର। ଦିଲ୍ଲୀରେ ଭିଭିଆଇପି ନେତାଙ୍କ ଉପରେ ଆକ୍ରମଣର ଷଡ଼ଯନ୍ତ୍ର। ତେବେ ଭଲ କଥା ହେଲା, ଏହି ଷଡ଼ଯନ୍ତ୍ର ଷଡ଼ଯନ୍ତ୍ରରେ ହିଁ ରହିଗଲା, ନଚେତ୍ କେଜାଣି କ'ଣ ହୋଇଥାନ୍ତା। ଆତଙ୍କବାଦ ଘଟଣାର ତଦନ୍ତ କରୁଥିବା ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ବା ଏନ୍ଆଇଏ ଭାରତରେ ଥିବା ବାଗଦାଦିର ଏହି ନୂଆ ଆତଙ୍କବାଦୀଙ୍କ ବାବଦରେ କିଛି କିଛି ସୂଚନା ତ ପାଇଥିଲା, ତଦନ୍ତ ବି ଜାରି ରହିଥିଲା। କିନ୍ତୁ ହଠାତ୍ ମଙ୍ଗଳବାର ରାତିରେ ଏନ୍ଆଇଏକୁ ମିଳିଲା ପକ୍କା ଖବର। ଖବର ମିଳିବା କ୍ଷଣି ଦିଲ୍ଲୀ ପୋଲିସ ଓ ଉତ୍ତରପ୍ରଦେଶ ପୋଲିସକୁ ବିଶ୍ୱାସକୁ ନେଇ ଏନ୍ଆଇଏ ରାତି 2:30 ସମୟରେ ଦିଲ୍ଲୀ ଓ ଉତ୍ତରପ୍ରଦେଶର 17ଟି ସ୍ଥାନରେ ଚଢ଼ାଉ କଲା। ଚଢ଼ାଉରେ ଦିଲ୍ଲୀରୁ 5 ଜଣ ଏବଂ ଉତ୍ତରପ୍ରଦେଶରୁ 5 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଗଲା।
इसमें 6 लोकेशंस हैं दिल्ली में सीलमपुर इलाके में, 6 लोकेशंस हैं अमरोहा में। इसके अलावा हापुड़ जिले में, लखनऊ और मेरठ में भी सर्चेस की गई हैं।
ଏମାନଙ୍କ ଗିରଫଦାରୀ ପରେ ଯେଉଁ ଖୁଲାସା ହୋଇଛି, ତାହା ଯେ କାହାରି ହୋସ୍ ଉଡ଼ାଇଦେବ। ଜଣାପଡ଼ିଲା ଯେ ସମସ୍ତେ ହରକତୁଲ ହର୍ବ ଏ ଇସଲାମ ନାମକ ସଂଗଠନ ସହ ଯୋଡ଼ି ହୋଇଥିଲେ, ଯାହା ଭାରତରେ ଆଇଏସ୍ଆଇଏସ୍ର ସମ୍ପୂର୍ଣ୍ଣ ନୂଆ ମଡ୍ୟୁଲ।
इन सर्चेस के दौरान काफ़ी बड़ी मात्रा में एक्सप्लोसिव मटेरियल मिला है, कई वेपन्स रिकवर किए गए हैं और एक कंट्री मेड रॉकेट लॉन्चर भी रिकवर किया गया है।
17ଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ, ସନ୍ଦିଗ୍ଧଙ୍କ ଘରୁ ବିପୁଳ ପରିମାଣର ବିନାଶର ସାମଗ୍ରୀ ଜବତ, ଦେଶୀ ରକେଟ ଲଞ୍ଚର ବି ମିଳିଲା। ଏନ୍ଆଇଏ ଅନୁସାରେ ଆଇଏସ୍ଆଇଏସ୍ର ଏହି ନୂଆ ମଡ୍ୟୁଲର ନେତା ମୁଫ୍ତି ସୋହେଲ ଓରଫ ହାଫିଜ, ଯିଏ ଆମରୋହାର ଏକ ମସଜିଦରେ ମୌଲବୀ ଥିଲା, ତାକୁ ଆମରୋହାରୁ ହିଁ ଗିରଫ କରାଯାଇଛି। ଏହାଛଡ଼ା ଦିଲ୍ଲୀରୁ ମୋଟ 5 ଜଣଙ୍କୁ ଗିରଫ କରାଗଲା। ଦିଲ୍ଲୀରୁ ଗିରଫ ସନ୍ଦିଗ୍ଧଙ୍କ ପାଖରୁ 12ଟି ପିସ୍ତଲ, ଗୋଟିଏ ଦେଶୀ ରକେଟ ଲଞ୍ଚର, 25 କିଲୋ ବୋମା ତିଆରି କରିବା ସାମଗ୍ରୀ, 112ଟି ଆଲାରାମ ଘଣ୍ଟା, ଲ୍ୟାପଟପ୍, ମେମୋରି କାର୍ଡ, 100ଟି ମୋବାଇଲ ଫୋନ୍, 7,50,000 ଟଙ୍କା ଜବତ ହୋଇଛି।
जिस लेवल की प्रिपरेशन थी उससे ये कहा जा सकता है कि जल्दी ही इनका धमाका करने की कोशिश थी और इनके दो फोकस थे। एक तो ये कि रिमोट कंट्रोल्ड बॉम्ब्स बनाए जाएं और दूसरा ज़रूरत पड़ने पे फिदायीन अटैक किया जाए।
ଏନ୍ଆଇଏ ଅନୁସାରେ ଧରାପଡ଼ିଥିବା ସନ୍ଦିଗ୍ଧ ବିଦେଶରେ ବସିଥିବା ନିଜର ବସ୍ମାନଙ୍କ ସହ ଲଗାତାର ଯୋଗାଯୋଗରେ ଥିଲେ। ଦିଲ୍ଲୀ ସମେତ ଦେଶର ବିଭିନ୍ନ ସହରରେ ବି ଏମାନେ ସିରିଏଲ ବିସ୍ଫୋରଣ, ଆତ୍ମଘାତୀ ଆକ୍ରମଣ କରିବାର ଯୋଜନା କରିଥିଲେ। ଗିରଫଙ୍କ ମଧ୍ୟରୁ ଜଣେ ଇଞ୍ଜିନିୟରିଂ ଛାତ୍ର। ସବୁ ସନ୍ଦିଗ୍ଧ ପରସ୍ପର ସହ କେବଳ ସୋସିଆଲ ମିଡିଆ ମାଧ୍ୟମରେ ଯୋଗାଯୋଗରେ ରହୁଥିଲେ। ଏମାନେ ଖାସ କରି ହ୍ୱାଟ୍ସଆପ୍ର ବ୍ୟବହାର କରୁଥିଲେ। କଥାବାର୍ତ୍ତା ପାଇଁ ଏମାନେ କେବେ ବି ମୋବାଇଲ ଫୋନ୍ର ବ୍ୟବହାର କରୁନଥିଲେ।
इसमें जो लोग शामिल हैं, जिन लोगों को हमने आज पूछताछ की है, जिनको गिरफ्तार किया है, वो अलग अलग बैकग्राउंड के हैं। एक दो ऐसे हैं जिनकी वेल्डिंग शॉप है, एक सिविल इंजीनियरिंग का स्टूडेंट है, एक बीए पार्ट 3 में पढ़ रहा है, एक ऑटो ड्राइवर है, एक गारमेंट्स के बिजनेस में है, मौलवी हैं।
ଏନ୍ଆଇଏର କହିବା କଥା, ଆତଙ୍କବାଦୀ ସଂଗଠନ ସହ ଯୋଡ଼ିବା ପାଇଁ ସବୁ ସନ୍ଦିଗ୍ଧଙ୍କର ବ୍ରେନ୍ ୱାଶ୍ କରାଯାଇଥିଲା। ଏମାନଙ୍କୁ ଆଇଏସ୍ଆଇଏସ୍ ପକ୍ଷରୁ ଆକ୍ରମଣ କରିବାକୁ ଉସ୍କାଯାଉଥିଲା। ନୂଆବର୍ଷ ଉତ୍ସବ ଏବଂ ଜାନୁଆରୀ 26 ପୂର୍ବରୁ ଏମାନଙ୍କୁ ଧରିବା ତଦନ୍ତକାରୀ ସଂସ୍ଥା ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। Bureau report, News 18 Odia.